ତ ଭାଇମାନେ, ରସଗୋଲା କାହାର, ଓଡ଼ିଶାର ନା ବେଙ୍ଗଲର?
ଜୟ ଜଗନ୍ନାଥ।
ତ ଜୟ ଜଗନ୍ନାଥ। ଏବେ ଆପଣମାନେ ଦେଖିପାରୁଥିବେ, ଆଜି ହେଉଛି ଆମର 12 ନମ୍ବର ଦିନ। ଘରୁ ଆମେ ବାହାରିକି ଆସିବାର 12 ଦିନ ହେଇଗଲା। ଏବେ ଆମେ ଅଛୁ ୱେଷ୍ଟବେଙ୍ଗଲରେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖୁଛି, ମୁଁ ଏ ଯେଉଁ କ୍ୟାମ୍ପିଂ ଟେଣ୍ଟ ଭିତରେ ଶୋଇଛି, ତାର ବାହାରର ଭ୍ୟୁଟା। ପୂର୍ବ ଭିଡ଼ିଓରେ ତ ଆପଣମାନେ ଦେଖିଥିବେ, ଅନ୍ଧାର ରାତିରେ କିଛି ଦେଖାଯାଉନଥିବ। ଦିନ ବେଳର ଭ୍ୟୁ ଦେଖନ୍ତୁ, କିଛି ଏମିତିକା ପୁରା ଖତରନାକ ଭାଇ। ଏଇଟା ହେଉଛି ଆମ କବାଟ। କବାଟରୁ ଦେଖିପାରୁଥିବେ କେମିତି ଗୋଟେ ବାହାରିଛି। କ'ଣ ବାହାରିଛି? ଗୋଟେ କଳସ। ଏଇଟା ହେଉଛି ସିମେଣ୍ଟ କମ୍ପାନୀଟା। ସିମେଣ୍ଟ କମ୍ପାନୀ ନାଁ ହେଉଛି ୟୁବୁକ। ଆଉ ଆମେ କାଲି ଥିଲୁ ଏଇ ପେଟ୍ରୋଲ ପମ୍ପରେ, ଯେଉଁ ପେଟ୍ରୋଲ ପମ୍ପର ନାଁ ହେଉଛି ନାୟାରା। ଆମର ପାୱାର ପ୍ଲାଣ୍ଟ, ଏସିଆର ସବୁଠୁ ବଡ଼ ପାୱାର ପ୍ଲାଣ୍ଟ ଯେଉଁଟା, ଏଇଟା ହେଉଛି ୱେଷ୍ଟବେଙ୍ଗଲରେ ଅଛି। ଦେଖିପାରୁଥିବେ କେତେ ବଡ଼। ମାନେ ଦେଖ, ଚିମିନିରୁ କାଲି ରାତିରୁ ଏବେ ଯାଏଁ ନନଷ୍ଟପ୍ ଧୂଆଁ ବାହାରି ଚାଲିଛି। ଯୋଉଟା ଯାକ ଚିମିନିରୁ ନନଷ୍ଟପ୍ ଧୂଆଁ ବାହାରି ଚାଲିଛି। ଆଉ ଆମେ ଏଇଠି ନା କ୍ୟାମ୍ପିଂ ଟେଣ୍ଟ ଲଗେଇକି କାଲି ରାତିରେ ଶୋଇଥିଲୁ, ବହୁତ ବଢ଼ିଆ ନିଦ ହେଲା। ଆଉ ଏଇ ପେଟ୍ରୋଲ ପମ୍ପର ଲୋକମାନଙ୍କର ବିହେଭିଅର ବହୁତ ହି ବଢ଼ିଆ। ତ ଚାଲନ୍ତୁ, କ୍ୟାମ୍ପିଂ ଫ୍ୟାମ୍ପିଂ ପ୍ୟାକ୍ କରିଦେଇକି ତାପରେ କଥାବାର୍ତ୍ତା ହେଉଛି। ଆଉ ଇଏ ବାବୁଙ୍କର ଆମର ଏଡ଼ିଟିଂ ସରିନି, ତ ଏଡ଼ିଟିଂ ସରିନି, ତ ସେଇ ଭିତରେ ମୁଁ ଆଜି ବ୍ରସ୍ ଫ୍ରସ୍ କରିଦେବି। ଆଉ ୱେଷ୍ଟବେଙ୍ଗଲ ଆସିଲା ଦିନଠୁ ବହୁତ ସାରା ୱେଷ୍ଟବେଙ୍ଗଲରୁ ଭଲପାଇବା ମିଳୁଛି। ଆଜି ପର୍ଯ୍ୟନ୍ତ ଗୋଟେ ବି ଇଗ୍ନୋର ଫିଲ୍ ହେଇନି ଆମକୁ ୱେଷ୍ଟବେଙ୍ଗଲରୁ। ଆଉ ଯେମିତି ଆଉ ଦିନେ କି 2 ଦିନ, ଆଜି କି କାଲି 2 ଦିନ ରହିବୁ ଆମେ ୱେଷ୍ଟବେଙ୍ଗଲରେ, ତାପରେ ୱେଷ୍ଟବେଙ୍ଗଲ ବର୍ଡ଼ର ପାର କରିକି ଆଗକୁ ପଳେଇବୁ। ଆଉ କାଲି ରାତିରେ ଏଇ ନାୟାର ପେଟ୍ରୋଲ ପମ୍ପର ଭାଇମାନେ ସବୁ ଆମ ପାଇଁ କୋଲ୍ଡ ଡ୍ରିଙ୍କସ୍ ଆଉ କୁରକୁରେ ଧରିକି ଆସିଥିଲେ। ଆଜି ସକାଳୁ ସକାଳୁ ଜଣେ ଭାଇ ଆମ ପାଇଁ ମିଠା ଧରିକି ଆସିଛନ୍ତି। ତ ଚାଲନ୍ତୁ ଦେଖିବା କେଉଁ ମିଠା ଧରିକି ଆସିଛନ୍ତି, ଖୋଲିକି ଦେଖିବା। ତ ଇଏ ହେଉଛି ମିଠା, ବହୁତ ସାରା ମିଠା ଧରିକି ପଳେଇ ଆସିଛନ୍ତି। ଚାଲନ୍ତୁ, ଖାଇକି ସକାଳୁ ସକାଳୁ ପାଟି ମିଠା କରିଦେବା। ଆଉ ଯେମିତିକି ଗୋଟେ କଥା ମୁଁ ଆପଣମାନଙ୍କୁ ପଚାରିବା ପାଇଁ ଯାଉଛି, ଯେମିତିକି ଭାଇ ଆମର ୱେଷ୍ଟବେଙ୍ଗଲରୁ, ତ ସେ ଆମକୁ ଆଣିକି କ'ଣ ଦେଇଥିଲେ? ରସଗୋଲା ଦେଇଥିଲେ। ମୁଁ ଆପଣମାନଙ୍କୁ ଦେଖାଇ ଦେଇଥିଲି। ତ ଆକ୍ଚୁଆଲି ଗୋଟେ ଏବେ କଥା ମନେ ପଡ଼ିଲା ଯେ ୱେଷ୍ଟ ମାନେ ରସଗୋଲାଟା କାହାର, ଓଡ଼ିଶାର ନା ୱେଷ୍ଟବେଙ୍ଗଲର? ଏଇଟା ପାଇଁ ବହୁତ କଣ୍ଟ୍ରୋଭର୍ସି ଚାଲିଛି। ଦେଖିବା ଆମ ଓଡ଼ିଶା ଲୋକ କ'ଣ କମେଣ୍ଟ କରୁଛନ୍ତି। ଚାଲ ଖୁଆଇଦେ ଟିକେ। ମୁଁ ତ ହାତ ଧୋଇ ଦେଇଛି, ସିଏ ହାତ ଧୋଇ ନଥିଲେ, ସେ ଏବେ ଆସିକି ଖାଉଛି। ମୁଁ ତ ଖାଇ ଦେଇଥିଲି ଆଗରୁ ଦୁଇଟା। କିନ୍ତୁ ରସଗୋଲାଟା ବହୁତ ଟେଷ୍ଟି ଅଛି। ତ ଆଜିର ଯାତ୍ରା ପାଇଁ ଆମେ ପୁରାପୁରି ରେଡ଼ି ହେଇଯାଇଛି। ଆଉ ଯେମିତିକି ନାୟରା ପେଟ୍ରୋଲ ପମ୍ପରୁ ବହୁତ ବଢ଼ିଆ ଭଲ ପାଇବା ମିଳିଲା, ଆଜି ସକାଳେ ମଧ୍ୟ ବହୁତ ବଢ଼ିଆ ସମ୍ମାନ ମଧ୍ୟ ମିଳୁଛି। ଆଉ ତ ଚାଲନ୍ତୁ, ଏଠୁ ଆମେ ଜଲ୍ଦି ବାହାରିବା, ଆଉ ଲେଟ୍ କରିବାନି, କାରଣ ଖରା ଉଠିଲାଣି ଉପରକୁ। ଆଉ ଯେମିତିକି ଆଜି ମୁଁ ଭାବିଛି ଏଇଟାକୁ ମୁଣ୍ଡରେ ଯେଉଁ ତକିଆଟା ଦେଉଥିଲି, ଏଇଟାକୁ ମୁଁ ବସିକି ଯିବି, କାରଣ ଭାଇ ପିଚା ଏତେ ଜୋରେ ପୀଡ଼ା ହେଇଯାଇଛି ଯେ ମାନେ ମୁଁ ଭାବୁଛି ଘରକୁ ଗଲା ଆସିକି ଆଉ ପିଚା ନଥିବ ବୋଲି। ତ ସେଥିପାଇଁ ଆଜି ଦେଖିବା ଏଇଟା ଦେବା, ଏଇଟା ଦେଲେ ଦେଖିବା ଟିକେ ଆରାମ ମିଳିବ ମୋତେ ଲାଗୁଛି। ଆଉ ଯେମିତିକି ଖାଲି ସିଟ୍ଟା ଖସି ପଡ଼ିବ, ସେଥିପାଇଁ ଗାମୁଛା ଗୋଟେ ବାନ୍ଧିଦେଲି।
आ रहे हैं। जय जगन्नाथ। ठीक है, thank you. हाँ।
ବାରେ ଏଇ ଯୋଉ ତକିଆଟାକୁ ଦେଇନି କି ଆମ ପିଚା ତଳେ ସିଟ୍ ଉପରେ, ତ କ'ଣ ହେଲା ନା ପିଚାକୁ ଜଣା ପଡୁନି ମୁଁ କୋଉଠି ବସିଛି ବୋଲି, ପୁରା ଆରାମ ଲାଗୁଛି। କିନ୍ତୁ କ'ଣ କରିବା, ଟିକେ ହାଇଟ୍ଟା ଯେହେତୁ ଗୋଟେ ଇଏ ଉପରେ ବସିଛି, ଏଇଟା 24 ଇଞ୍ଚ ସାଇକେଲ, ଆଉ ଟିକେ ହାଇଟ୍ ବଢ଼ିଗଲା ପରେ ମୁଁ ଛୋଟେଇ ଛୋଟେଇ ପେଡାଲ ମାରୁଛି। ଏଇଟା ଖାଲି ଟିକେ ପ୍ରୋବ୍ଲେମ୍, ଛୋଟେଇକି ପେଡାଲ ମାରୁଛି ବୋଲି, ନହେଲେ ଆରାମ ପୁରା ଖତରନାକ ଆରାମ। ଏଥିରେ ଯେତେ ବାଟ ବସିଗଲେ ବି କିଛି ଜଣା ପଡ଼ିବନି। ଆଉ ଏଇଠୁ କିନା ରାଣୀଗଞ୍ଜ 20 କିଲୋମିଟର। ଆପଣମାନେ ତ ସବୁ ସଜେସନ୍ ଦଉଛନ୍ତି, ସିଟ୍ ଉପରେ କ'ଣ ଏମିତି କଲେ ମୋତେ ଯେମିତି ଆରାମ ମିଳିବ, ସେମିତି କିଛି ଗୋଟେ ସଜେସନ୍ ଦିଅନ୍ତୁ। ହଁ ଭାବେ ନା, ଏ ଭାବେ ନା, ଇଆଡ଼େ ଆସେ। ଯେମିତିକି ଭାଇମାନେ ସକାଳୁ ସକାଳୁ ରସଗୋଲା ମିଳିଥିଲା ୱେଷ୍ଟବେଙ୍ଗଲରୁ। ଭାଇ, ଏତେ ସାରା ଭଲ ପାଇବା କୋଉଠି ନେଇକି ରଖିବୁ? ଏବେ ଜଷ୍ଟ ଆସିଲା ବେଳେ ବାଟରେ ଆସିଛୁ, କ'ଣ କିଛି ଲୋକ ରଖିକି ବାଟରେ ଗୋଟେ 2 ଲିଟର ଥଣ୍ଡା ଦେଇଛନ୍ତି। ଏତେ ବଡ଼ ଥଣ୍ଡା କିଏ ପିଇବ? ଆଉ ଭାଇରେ, 2 ଲିଟର ଥଣ୍ଡା ଯେହେତୁ ଆମେ ତ ଏକାଥରେ ପିଇ ପାରିବୁ ନା, ଟିକେ ଟିକେ ପିଇବୁ। ତା ସ୍ପ୍ରାଇଟ୍ଟା ମୋତେ ଭଲ ନୁହଁ, ଥମ୍ସଅପ୍ଟା ଭଲ। ଯଦି ବି ଆମେ ଚଲେଇ ଚଲେଇ ଯିବୁ ତ ଇଏ ଗରମ ହେଇଯିବ, ତାପରେ ଆଉ ଚିନି ପାଣି ପରିକା ଲାଗିବ। ତ ଆଜି ନଷ୍ଟ ହବ ଥଣ୍ଡା। ଆଉ ମୁଁ ଏବେ ଜଷ୍ଟ ରାସ୍ତାରେ ଯାଉଥିଲି, ମୁଁ ଗୋଟେ ଜିନିଷ ଦେଖିଲି, ଜଗନ୍ନାଥ ଧାମ। ମାନେ ଏଇଟା କ'ଣଟା ୱେଷ୍ଟବେଙ୍ଗଲରେ ଅଛି? ଯଦି କିଏ ଜାଣିଛ, ନିହାତି ଭାବରେ କମେଣ୍ଟରେ ଜଣେଇ ପାରିବେ। ଘରୁ ଆସିବାର ଆଜିକି ମାତ୍ର 12 ଦିନ ହେଇଛି, ଆମକୁ 12 ମାସ ବୁଲିବା ପାଇଁ ପଡ଼ିବ, ଭାବିଲେ ଡର ଲାଗୁଛି। ରାଣୀଗଞ୍ଜ 9 କିଲୋମିଟର।
ମେଜିଆ ବ୍ରିଜ। ମୁଁ ଏବେ ଯୋଉ ବ୍ରିଜ ଉପରେ ଯାଉଛି, ଏଇଟାର ନାଁ ହଉଛି ମେଜିଆ ବ୍ରିଜ। ଆଉ ଏଇ ଯୋଉ ନଦୀଟା, ଏଇ ନଦୀର ନାଁ ହଉଛି ଦାମୋଦର ରିଭର, ଦାମୋଦର ନଦୀ।
ସ୍ପ୍ରାଇଟ୍ 2 ଲିଟର ଦେଇଛି, ସାରିବି ନା ଆଉ।
ଆଉ ଭାଇମାନେ, ଏବେ ଆମେ ସେଇ ଦାମୋଦର ବ୍ରିଜ ଉପରେ ଛିଡ଼ା ହେଇକି ଟିକେ ଭିଡ଼ିଓ ବନଉଛୁ। ମୁଁ ଦେଖିଲି ରାସ୍ତାଟା ସବୁ କ'ଣ ଯାଉଛି, ଦେଖିବା ପଚାରେ ଟିକେ। ଭାଇ, ଇଏ क्या है? କୋଇଲା। ଦେଖିପାରୁଥିବେ କୋଇଲା ଗୁଡ଼ାକୁ କେମିତି ଲୋଡ୍ କରି ନେଇକି ଯାଉଛନ୍ତି। ମାନେ ଭାବନ୍ତୁ ସାଇକେଲର କାପାସିଟି କେତେ, ଏତେ ସାରା କୋଇଲା ପୁରା ଲୋଡ୍ କରିକି ନେଇକି ଯାଉଛନ୍ତି। ଆମେ ତ ଏତିକି ଜଷ୍ଟ ଟିକେ। थोड़ा गाना बंद कर दो, गाना थोड़ा बंद कर दो। ये क्या आइसक्रीम है?
कुल्फी है।
कुल्फी एक एक कितने का?
10 का।
दे दो दो, देखते हैं। ଲୋକ ଆମେ ଯେହେତୁ ବୁଲିବା ପାଇଁ ଆସୁ ଟ୍ରାଭେଲର, ତ ଲୋକାଲ ଫୁଡ ତ ଟେଷ୍ଟ କରିବା ପାଇଁ ନିହାତି ଭାବରେ ପଡ଼ିବ। ଦେଖନ୍ତୁ, ଚାଲ। ତ ମୋ ପାଖକୁ ପଳେଇ ଆସିଛି କୁଲଫି। ଯେମିତିକି ଆପଣମାନେ ଜାଣିଥିବେ, କୁଲଫି ଆଇସ୍କ୍ରିମଟା କାଠିରେ ଦିଆଯାଏ, କିନ୍ତୁ ଏଠି ନା କୋନ ଭିତରେ କୁଲଫିଟାକୁ ଦିଆହେଉଛି। ये कौन सी जगह है? ରାଣୀଗଞ୍ଜ। ଇଏ ତ ଏବେ ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ରାଣୀଗଞ୍ଜ, ଯୋଉଟାକି 2 ଦିନ ହେଲା ଖାଲି ରାଣୀଗଞ୍ଜକୁ ଅନେଇ ଅନେଇ ଆସୁଥିଲୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହଁ, ଆରାମସେ, ଧନ୍ୟବାଦ। ଇଏ ହେଉଛି ରାଣୀଗଞ୍ଜର ଟ୍ରାଫିକ। ଆପଣମାନେ ଦେଖିପାରୁଥିବେ, ଯେଉଁ ସିଟ୍ରେ ମୁଁ ବସି ବସି ଆସିଲି, ବହୁତ ମଜା ଲାଗୁଥିଲା, କିନ୍ତୁ ମୁଁ ଦେଖିଲା ପରେ ପବନ ନାହିଁ ସେଥିରେ ଆଉ। କିନ୍ତୁ ଏଇଟା ବଞ୍ଚିଛି ଟି। ଦେଖିପାରୁଥିବେ, ଯେମିତିକି ମୁଁ ଭାବୁଥିଲି ଫାଟି ଯାଇଛି ବୋଲି, କିନ୍ତୁ ନାଇଁ, ପମ୍ପ ପଳେଇଥିଲା। ଏବେ ଆଉଥରେ ପମ୍ପ ଦେଇଦେଲି। ଆଉ ଏବେ ଆମେ ବ୍ୟାଗ୍ ଦୋକାନରେ ରହିଥିଲୁ, କାରଣ ଏଇଟା ବହୁତ ସେଫ୍ଟି। ମୋର ସବୁ ସାମାନ ରହିଛି, ପ୍ୟାଣ୍ଟରେ ରହିଲେ ଗଳିଯିବ ଡର, ସେଥିପାଇଁ ଆଶିଷ ମଧ୍ୟ ଗୋଟେ ବ୍ୟାଗ୍ ନେଇଗଲା। ଦେଖିପାରୁଥିବେ।
ଏଇଟା ସିଲେଇ ଏଠୁ ବାହାରିଯିବ ତମର, ଏଇଟା ଷ୍ଟିଲ୍ ବାଲା ଅଛି।
କିଛି ବାହାରିବନି, କିଛି ବାହାରିବନି, ଟେନସନ୍ ନା। ଆଉ ଯେମିତିକି ଏ ବ୍ୟାଗର ପ୍ରାଇସ୍ ଆମେ ତାକୁ ପଚାରିଲୁ, ସେ ଆମକୁ କହିଲେ ଏକାଥରେ 250 ଟଙ୍କା। ମୁଁ କହିଲି ମୁଁ ପୁରା ବ୍ୟାଗ୍ ୟୁଜ୍ କରୁଛି, ଏତେ କ'ଣ କହୁଛ? 150 ଟଙ୍କାରେ ତା ପାଇଁ ଗୋଟେ ବ୍ୟାଗ୍ଟେ ନିଆ ହେଇଗଲା। ଚାଲ ଏବେ ଆଗକୁ ଯିବା। ଆଉ ଯେମିତିକି ଆମେ ଏଠି ବ୍ୟାଗ୍ କିଣୁଥିଲୁ, ପୁରା ଗୋଟେ ଲୋକାଲ ଲୋକ ପୁରାପୁରି ଗଦା ହେଇଗଲେ ଏଇ ଜାଗାରେ। ଦେଖିପାରୁଥିବେ, ଆମେ ଯୋଉଠି ରହୁଛୁ ସେଠି ଲୋକ ପୁରାପୁରି ଗଦା ହେଇଯାଉଛନ୍ତି। ଏଇଟା କି ଗୋଟେ ଫଳ ବେ? ଆଉ ଆମେ ଏବେ ଅଛୁ ରାଣୀଗଞ୍ଜ ମାର୍କେଟରେ। ଭାଇ, ଏଇଠି ନା ତାରର ପୁରାପୁରି ମାୟା ଜାଲ, ରୋଡ ସାରା ପୁରା ତାରର ମାୟା ଜାଲ। क्या मिलता है?
चाट बनेगा।
और?
बड़ा है, कचौड़ी चाट है, आलू चाट है।
वो गुपचुप दे दो।
पापड़ी चाट होगा।
ଗୁପଚୁପ ଦେ ଦो। ତ ଏବେ ଆମେ ଟିକେ ୱେଷ୍ଟ ବେଙ୍ଗଲର ଗୁପଚୁପ ଟ୍ରାଏ କରିବା, କାରଣ ଆମେ ଓଡ଼ିଶା ଗୁପଚୁପ ଖାଉଛେ, ଭଲ ଲାଗୁଥିଲା ଆମକୁ। ଟିକେ ୱେଷ୍ଟ ବେଙ୍ଗଲ ଗୁପଚୁପ କେମିତି କ'ଣ ଲାଗୁଛି। ଓଡ଼ିଶା ଭୁବନେଶ୍ୱର 12 ଜ୍ୟୋତିର୍ଲିଙ୍ଗ और ଚାର ଧାମ। ଭାଇ ମାନେ, ଆଗରେ ଯାଇଛି ୱେଷ୍ଟ ବେଙ୍ଗଲ ମାନେ କୋଲକାତାର ୟେଲୋ ଟ୍ୟାକ୍ସି। ବାଇରେ ବାଟରେ ଗୋଟେ ବହୁତ ସୁନ୍ଦର ମନ୍ଦିର ଦେଖିବା ପାଇଁ ମିଳିଲା। ତ ଏଇଟା ଏବେ ବାର ବାର ନସି ଯାଉଛି, ତ ଏଟାକୁ ଥୋଇଦେବାଟା ହିଁ ବେଷ୍ଟ, କାରଣ ରାତିରେ ଟିକେ ମୁଣ୍ଡରେ ତ ଦେବା ପାଇଁ ଶାନ୍ତିରେ ମିଳୁଛି। ଯେମିତିକି ମୁଁ ଆପଣମାନଙ୍କୁ ସକାଳୁ ପଚାରି ଚାଲିଛି ରସଗୋଲାଟା କାହାର, ଓଡ଼ିଶାର ନା ବେଙ୍ଗଲର? କିନ୍ତୁ ତା ଭିତରେ ମୁଁ ଗୋଟେ ଜିନିଷ ଭୁଲି ଯାଇଛି। ଆଜି ହେଉଛି ଏପ୍ରିଲ 11 ତାରିଖ, ଆଜି ହେଉଛି ଛେନାପୋଡ଼ ଦିବସ। ଆମ ନୟାଗଡ଼ର ଛେନାପୋଡ଼ ପ୍ରସିଦ୍ଧ। ଯେମିତିକି ଆପଣମାନେ ଜାଣିଥିବେ, ସୁଦର୍ଶନ ସାହୁ, ସ୍ୱର୍ଗତ ସୁଦର୍ଶନ ସାହୁ ଯିଏ ଛେନାପୋଡ଼ଟାକୁ ବନେଇଥିଲେ, ତ ତାଙ୍କ ଜନ୍ମଦିନ ହେଉଛି ଏପ୍ରିଲ 11 ତାରିଖ, ମାନେ ଆଜି। ତ ସେଥିପାଇଁ ଆଜିର ଦିନଟାକୁ ଛେନାପୋଡ଼ ଦିବସ ରୂପେ ପାଳନ କରାଯାଏ। କେଉଁ କେଉଁମାନେ ଛେନାପୋଡ଼ ଖାଇକି ଆଜି ଦିନଟାକୁ ପାଳନ କରିଛନ୍ତି, ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ଯଦି ଖାଇନାହାନ୍ତି, ଏବେ ଯାଇକି ଖାଆନ୍ତୁ ଛେନାପୋଡ଼। ଆଉ ରସଗୋଲାଟା ଓଡ଼ିଶାର ହଉ କି ବେଙ୍ଗଲର ହଉ, କିନ୍ତୁ ଛେନାପୋଡ଼ ତ ଆମର ନା। ମୋର ଟିକେ ଇଚ୍ଛା ଅଛି ଆଜି ଛେନାପୋଡ଼ ଖାଇବା ପାଇଁ, ମୋର ବି ଫେଭରେଟ୍ ଛେନାପୋଡ଼। ଆଉ ଯେମିତିକି ମୋତେ କାହିଁ ଲାଗୁନି ଆଜି ମିଳିବ ବୋଲି ୱେଷ୍ଟବେଙ୍ଗଲରେ ଛେନାପୋଡ଼। ମିଠା ମିଳିଯିବ, କିନ୍ତୁ ଛେନାପୋଡ଼ ମିଳିବନି। ଏବେ ଆମେ ସକାଳୁ 30 କିଲୋମିଟର ଚଲିଲା ପରେ ଦିନର ଟାଇମ୍ 12:30, 12:30ରେ ଆମେ ଆସିକି ରହିଗଲୁ ଏଠି ନା ଗୋଟେ ଭୋଜପୁରୀ ହୋଟେଲ। ସାମ୍ନାରେ ପାଣି ଥିଲା, ସେଇଠି ଗାଧେଇ ହବ। ଆଉ ତାପରେ ଗାଧୋଇ ପାଧେଇ ସରିଲା ପରେ ଖାଇକି ତାପରେ ଆମେ ବାହାରିବା। ଆଉ ଛାଇ ଅଛି, କିନ୍ତୁ ଭୋକ କଲାଣି, ସେଥିପାଇଁ ରହିଲୁ, ନହେଲେ ନାଇଁ ଚଲେଇକି ପଳେଇଥାନ୍ତୁ ଯଦି ଭୋକ ନ ଲାଗିଥାନ୍ତା। ଯେମିତିକି ମୁଁ ଏବେ ଏଠିନା ବସିକି ସମସ୍ତଙ୍କର କମେଣ୍ଟ ପଢ଼ୁଥିଲି, ବହୁତ ସାରା କମେଣ୍ଟ ଆସିକି, ଭାଇ ଆପଣ କେତେ ଦିନକୁ କେତେ ଟଙ୍କା ଖର୍ଚ୍ଚ ହେଉଛି ଆଉ ଆମକୁ ଟିକେ ଡିଟେଲ୍ସରେ କୁହନ୍ତୁ। ତ ମୁଁ ଆଜିଠୁ କିନା ଷ୍ଟାର୍ଟ କରିଦେଲି ଦିନକୁ କେତେ ଟଙ୍କା ମୋର ଖର୍ଚ୍ଚ ହେଉଛି। ସକାଳୁ ତ ଆପଣମାନେ ଦେଖିଲେ ମିଠା ଥଣ୍ଡା ସବୁକିଛି ଡୋନେସନରେ ମିଳିଥିଲା ଆମକୁ, ବାସ୍ ଖାଲି ମୁଁ 10 ଟଙ୍କାର ଗୁପଚୁପ୍ ଖାଇଥିଲି।
ତ ଉପରେ ଲେଖା ହେଲା 10 ଟଙ୍କା। ଟୋଟାଲ ଆଜିଠୁ କିନା ଦିନକୁ ଯେତେ ଟଙ୍କା ଖର୍ଚ୍ଚ ହେବ ମୁଁ କହିବି, କିନ୍ତୁ ମୋର ଏକୁଟିଆ କହିବି। ଦୁଇ ଜଣ ଯାକର ମିଶେଇକି କହିଲେ ଆପଣମାନେ କନଫ୍ୟୁଜ୍ ହେଇଯିବେ। ତ ମୁଁ ଦିନକୁ କେତେ ଟଙ୍କାର ଖର୍ଚ୍ଚ କରୁଛି, ସେଇଟା ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ଆଉ ଭାଇମାନେ, ଗାଧେଇ ସାରିଲା ପରେ ଯୋଉ ଶାନ୍ତି ଆଉ କିଛି କୁହନି। ଗାଧେଇ ସାରିଲା ପରେ ମଜା ଆସିଯାଉଛି। ସାଇକେଲ ଚଲେଇ ଚଲେଇ ଏତେ ବିରକ୍ତି ଲାଗୁଛି, ଗାଧେଇଲା ପରେ ଯୋଉ ଶାନ୍ତି ଓ। ଆଉ ଏବେ ଯୋଉ ଆମେ ଯୋଉ ମିଲ୍ଟା ଖାଇଲୁ, ମିଲ୍ର ଜଣକେ ପ୍ରାଇସ୍ ଥିଲା 40 ଟଙ୍କା ଲେଖାଏଁ। ମାନେ ଆସିଲା ଭିତରେ ଆଜି ପର୍ଯ୍ୟନ୍ତ 12 ଦିନ ଭିତରେ ସବୁଠୁ କମ୍ ପଇସାରେ ଯଦି ଭାତ ମିଲ୍ ଗୋଟେ ଖାଇଲୁ, ଆଜି ଖାଇଲୁ 40 ଟଙ୍କାରେ। ଏବେ ତ ଦେଖିଲେ ଆମେ ରେଷ୍ଟ ନେଲୁ, ରେଷ୍ଟ ନେଲା ପରେ ଆମେ ବାହାରି ପଡ଼ୁଛୁ। ଆଉ ଭାଇ, ହାଲିଆ ଲାଗୁଛି ବହୁତ ଜୋରେ, କାରଣ ଟିକେ ଯଦି ରେଷ୍ଟ ନେଇଯାଉଛ ନା, ଆଉ ଉଠିକି ଯିବା ପାଇଁ ଇଚ୍ଛା ହେଉନି। କିନ୍ତୁ ଯିବା ପାଇଁ ତ ପଡ଼ିବ, କାରଣ ଆଜିକି 12 ଦିନ ହେଇଛି, ଆମକୁ 12 ମାସ ବୁଲିବା ପାଇଁ ପଡ଼ିବ। ଏବେ ଆସିଗଲା ଆମର ନୂଆ ବୋର୍ଡ, ଯୋଉଠି ଲେଖା ହେଇଛି କି ଆସନସୋଲ 8, ଧନବାଦ 70, ଆଗ୍ରା 1070। ତ ଆମେ ବି ଆଗ୍ରା ଯିବା, ତାଜମହଲ ଦେଖିବା, କିନ୍ତୁ ଏବେ ନୁହଁ। ଆମକୁ ଆଗ୍ରା ଗଲା ଆସିକି ଆହୁରି 3 ମାସ ଲାଗିଯିବ, 3 ମାସ ପ୍ଲସ୍ ଲାଗିଯିବ, କାରଣ ଆମେ ବୁଲି ବୁଲି ଯିବୁ। ଏବେ ଆମେ ଅଛୁ ଆସନସୋଲରେ। ମୁଁ ଏବେ ଯୋଉ ରୋଡରେ ଯାଉଛି, ସେଇ ରୋଡର ସ୍ପିଡ ଲିମିଟ ହେଉଛି 100, କିନ୍ତୁ ମୋ ସାଇକେଲ ମାନେ 10ରେ ମଧ୍ୟ ଯାଉନଥିବ, 10ରେ ବି ଚାଲୁନଥିବ। National Highway Authority of India. ତ ଏ ବାଟରେ ଜଣେ ଭାଇନା ଦେଖାଗଲେ ଆମ ସାଙ୍ଗରେ। ଏବେ ଆମ ସହିତ ଜଣେ ଭାଇନା ଦେଖାହେଲେ, ସେ ଆମକୁ କିଛି ଫାଇନାନ୍ସିଆଲ ହେଲ୍ପ କଲେ, ବହୁତ ବହୁତ ଧନ୍ୟବାଦ। ସେମାନେ ଯେମିତିକି ଆଶିଷର ପେଡାଲଟା ଭାଙ୍ଗି ଯାଇଥିଲା, ଯେଠୁ ସେମିତି ଏକା ଆଜି ମୋର ପେଡାଲଟା ମାନେ ନଟ୍ ଢିଲା ହେଇଗଲା, ଖସିଗଲା ଗଲା। ଦେଖ, ମୁଁ ପିଲାବେଳୁ ଜାଣିଛି ଏ ପେଡାଲର ପ୍ରୋବ୍ଲେମ୍ ଏକା ଏଇଆ, ଏ ଖସିଯିବ ତ। ଆଉ ଏବେ ଆକୁ ନେଇକି ନଟ୍ଟେ ମାରିବାକୁ ପଡ଼ିବ, କିମ୍ବା ନହେଲେ ନାହିଁ ନୂଆ ପେଡାଲ ଯେଉଁ ରଖିଛି ମୁଁ ବ୍ୟାଗରେ, ସେଇଟା ଲଗେଇବାକୁ ପଡ଼ିବ। ଆଉ ଏବେ ଏଇଠୁ କିନା ବର୍ଡ଼ର ହେଉଛି ଆଉ ମାତ୍ର 8 କିଲୋମିଟର। ଆମେ ଯାଇଥିଲେ ଯାଇପାରିଥାନ୍ତୁ, କିନ୍ତୁ ଆମେ ଭାବିଲୁ ନାହିଁ, କାହିଁ ଆଗକୁ ଯିବା, କାଲି ବର୍ଡ଼ର କ୍ରସ୍ କଲାବେଳେ ଟିକେ ଭିଡ଼ିଓ ବନେଇବା। ତ ସେଥିପାଇଁ ଏଇଠି ରହିଗଲୁ ଗୋଟେ ହୋଟେଲରେ। ହୋଟେଲ ବାଲାଙ୍କୁ ପଚାରୁଛୁ, ଷ୍ଟାଫ୍ ତ ସବୁ ଜାଗାରେ ରହିଲେ, ଷ୍ଟାଫ୍ ସହିତ ଆମର କଥାବାର୍ତ୍ତା। ଷ୍ଟାଫ୍ କହୁଛନ୍ତି ମାଲିକ ଆସିଲେ ମାଲିକ ସାଙ୍ଗରେ କଥାବାର୍ତ୍ତା। ତ ମାଲିକ ଆସିଲା ପରେ ଆମେ ମାଲିକ ସାଙ୍ଗରେ କଥାବାର୍ତ୍ତା। ତା ପୂର୍ବରୁ ଏଠି ବସିକି ଟିକେ ଚାହା ଟିକେ ପିଉଛୁ। ଆଉ ଗୋଟେ କଥା ଏମିତି ମୋର ମନେ ନାହିଁ କହିବା ପାଇଁ ଆପଣମାନଙ୍କୁ, ମୋର ଏବେ 2.9K, ମାନେ ଏବେ 2980 ହେଇଯାଇଛି। ଆଉ ମାତ୍ର 20 ସବସ୍କ୍ରାଇବର ହେଲା ପରେ ହେଇଯିବ ଆମର 30K family. ତ ବହୁତ ଖୁସି ଲାଗୁଛି, 30K family ବହୁତ ଜଲ୍ଦି ହେଇଗଲା। ମୁଁ ଜାଣିଛି ଆପଣମାନେ ଆକୁ ବହୁତ ଜଲ୍ଦି 1 ଲାଖରେ ପହଞ୍ଚେଇ ଦେବେ। ଆଉ ଏବେ ତ ମାନେ ଆଜି ସନ୍ଧ୍ୟାବେଳେ, ମାନେ କାଲି ଆପଣମାନେ ଭିଡ଼ିଓ ଦେଖିଲା ବେଳକୁ 30K ହେଇଯାଇଥିବ, କିମ୍ବା ଯଦି ହେଇନି, ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି 30K plus କରେଇ ଦିଅନ୍ତୁ। 30K plus କ'ଣ, ମାତ୍ର ଏତିକି ଆପଣଙ୍କ ଭାଇଙ୍କ ଦରକାର କେତେ? ଲକ୍ଷେ ଲକ୍ଷେ ଫ୍ୟାମିଲି ଆମର ଦରକାର। ତ ସିଏ କହିଲେ ଯେ ଆଉ ତମେ ଶୋଇପାରିବ ଯେ, କିନ୍ତୁ ରାତି 12:30 ପରେ, କାରଣ ରାତି 12:30 ଯାଏଁ ଆମ ଦୋକାନ ଖୋଲା ରହିବ। ତ ସିଏ ଆଗକୁ ଆଉ ଗୋଟେ ପଠେଇଦେଲେ ହୋଟେଲ ନା କ'ଣ, ପୂଜା ହୋଟେଲ। ତ କହିଲେ ପୂଜା ହୋଟେଲ ପାଖକୁ ପଳ, ସେଇଠିକିନା ଆପଣମାନଙ୍କୁ ମିଳିଯିବ ରେଷ୍ଟ କରିବାକୁ। ଦେଖିବା ଏଠି ନା କ'ଣ ହେଉଛି। ଯେମିତିକି ପେଟ୍ରୋଲ ପମ୍ପ ହିଁ ବେଷ୍ଟ। ଏ ଯେଉଁ ପୂଜା ଢାବାକୁ ଯାଇଥିଲୁ ଆମେ ପଚାରିବା ପାଇଁ, ସେଇଠିକି ପଚାରିବା ଯିବା ପୂର୍ବରୁ ଦେଖିଲୁ ପେଟ୍ରୋଲ ପମ୍ପ ଅଛି। ପେଟ୍ରୋଲ ପମ୍ପ 3 ଦିନ ହେଲା ଆମେ ପେଟ୍ରୋଲ ପମ୍ପରେ ରହୁଛୁ। ତ ଭାବିଲି ନାଇଁ, ଚାଲ ଯିବା ପେଟ୍ରୋଲ ପମ୍ପରେ ପଚାରିଦବା। ପେଟ୍ରୋଲ ପମ୍ପରେ ପଚାରି ପଚାରି ପେଟ୍ରୋଲ ପମ୍ପରେ ଭାଇ ମାନେ ତାଙ୍କ ଆଡ଼ୁ ଗୋଟେ ଉଁ ଚୁଁ କିଛି ନାହିଁ, ଡାଇରେକ୍ଟ ଆରାମସେ ରହିପାରିବ, ରାତି ଯାକ ପେଟ୍ରୋଲ ପମ୍ପ ଖୋଲା ହେଉଛି, ରେଡ଼ି। ଆଉ ଯେମିତିକି ଏବେ ମୁଁ ଚାହା ଆଉ ସ୍ନାକ୍ସ ଖାଇଲି ମାତ୍ର 25 ଟଙ୍କାର, ଯେଉଁଟାକି ଉପରେ ଲେଖା ଆସୁଥିବ, କାରଣ ମୁଁ ଦିନଟା ଜାଗାରେ ତ କେତେ କ'ଣ ଖାଇବି ମନ ରହିବନି ନା, ଟୋଟାଲ୍ ଉପରେ ମୁଁ ଲେଖିଦେଇଥିବି। ଆଉ ଚାଲନ୍ତୁ ଏଠି ଟିକେ ସମୟ ବସିକି ଏଡ଼ିଟିଂ କରିବା, ଯେହେତୁ ପେଟ୍ରୋଲ ପମ୍ପ ସାମ୍ନାକୁ ପଳେଇ ଆସିଛୁ, ଆରାମସେ ବସିକି ଏଡ଼ିଟିଂ କରିବା। ଏଡ଼ିଟିଂ ସରିଲା ପରେ କ'ଣ ହେଉଛି ଆପଣମାନେ ଦେଖିବେ। ଭାଇମାନେ, ଏବେ ଏଡ଼ିଟିଂ ସରିଗଲା। ଆଉ ଯେମିତିକି ମୁଁ ଇନଷ୍ଟାରେ ଗୋଟେ କମେଣ୍ଟ ପଢ଼ୁଥିଲି, ସେ ଲେଖିଛନ୍ତି ଇଏ ମିଛ କଥା କହୁଛି। ମୁଁ ଆଜି ଇନଷ୍ଟାରେ ଗୋଟେ ରିଲ୍ସ ପକେଇଥିଲି କି ମୋର 500 କିଲୋମିଟର କମ୍ପ୍ଲିଟ୍ ହେଇଗଲା ବୋଲି। ମୁଁ ଆପଣମାନଙ୍କୁ ମଧ୍ୟ କହିନି, ଆଜି ମୋର 500 କିଲୋମିଟର ଫାଇନାଲି କମ୍ପ୍ଲିଟ୍ ହେଇଯାଇଛି। 500 ନୁହଁ, 520-30 କିଲୋମିଟର କମ୍ପ୍ଲିଟ୍ ହେଇଯାଇଛି। ମୁଁ ଇନଷ୍ଟାରେ ପକେଇଥିଲି ସେ ଭିଡ଼ିଓଟା, ସିଏ ମୋତେ ଭାଇ କମେଣ୍ଟ କରୁଛନ୍ତି, ଆଉ ଇଏ ମିଛ କଥା କହୁଛି, ତା ସାଇକେଲରୁ ଜରି ଖୋଲା ହେଇନି, ସେ 500 କିଲୋମିଟର ପଳେଇଲା। ଦେଖିପାରୁଥିବେ, ସାଇକେଲରୁ ସତ କଥା ଜରି ଖୋଲା ହେଇନି। କେବେ ଆସ ମୋ ସହ ଥରଟେ ରାଇଡ଼୍ କର, ତାପରେ ଜାଣିପାରିବ। ଆଉ ଆପଣମାନେ ତ ମୋ ବ୍ଲଗ୍ ଦେଖୁଛନ୍ତି, ଜାଣିଛନ୍ତି କ'ଣ ହେଇଛି କ'ଣ ନାହିଁ। ଆପଣମାନେ ଟିକେ ତାଙ୍କୁ ଟିକେ କମେଣ୍ଟରେ ଟିକେ ଜଣେଇ ଦିଅନ୍ତୁ। ଦେଖିପାରୁଥିବେ, ଆମ ସାଇକେଲ ଥୁଆ ହେଇଯାଇଛି। ସବୁ ସାମାନ ଖୋଲିକି ଆମେ କ୍ୟାମ୍ପିଂ ଟେଣ୍ଟ ଭିତରେ ଭର୍ତ୍ତି କରିଦେଇଛୁ। ଆଉ ମୁଁ ଆଶା କରୁଛି ଆଜିର ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆଜି ଆମେ 500 କିଲୋମିଟର ପ୍ଲସ୍ କଭର୍ କରିଦେଇଛୁ, ମୋତେ ବହୁତ ଖୁସି ଲାଗୁଛି। ଆଗକୁ ତ ଆମକୁ, ଆଜି ତ ମାତ୍ର 500, ଆଗକୁ 15,000 କିଲୋମିଟର, ଭାଇ ଭାବିଲେ ଡର ଲାଗୁଛି ମୋତେ, କିନ୍ତୁ କରିକି ଦେଖାଇବା ପାଇଁ ପଡ଼ିବ। ଆଉ ଚାଲନ୍ତୁ, ମୁଁ ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରି ନିହାତି ଭାବରେ ଚ୍ୟାନେଲଟା ସବସ୍କ୍ରାଇବ୍ କରନ୍ତୁ। ଆଉ ନେକ୍ସଟ ବ୍ଲଗ୍ ଦେଖିବା ପାଇଁ ଜମାରୁ ଭୁଲିବେନି। କାଲି ଆମେ ୱେଷ୍ଟବେଙ୍ଗଲ, ମାନେ ଓଡ଼ିଶା ରାଜ୍ୟରୁ ବାହାରିକି ଆସିଥିଲୁ ୱେଷ୍ଟବେଙ୍ଗଲ। ଆଜି ୱେଷ୍ଟବେଙ୍ଗଲ ଛାଡ଼ିକି, ମାନେ କାଲି ୱେଷ୍ଟବେଙ୍ଗଲ ଛାଡ଼ିକି ଆମେ ଯିବୁ ଝାଡ଼ଖଣ୍ଡକୁ। ଆଜି ଚାହିଁଥିଲେ ଯାଇପାରିଥାନ୍ତୁ, କହିଲୁ ରାତିରେ ଯିବାନି, ଦିନ ବେଳେ ଯିବା। ତ କାଲି ଆମେ ଯିବା ଝାଡ଼ଖଣ୍ଡ। ତ ମୁଁ ଆଶା କରୁଛି ଭିଡ଼ିଓଟା ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିଛି, ନିହାତି ଭିଡ଼ିଓଟା ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲ ଦେଖା ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ।